ଦିନକୁ ଦିନ ଚିଟ୍ଫଣ୍ଡ ଦୁର୍ନୀତିରେ ରୋଗାଗ୍ରସ୍ତ ହେବାକୁ ବସିଲାଣି ଓଡ଼ିଶା। ଗାଁ ଗହଳିରେ ନିରୀହ ଲୋକଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ତାଙ୍କ ଅର୍ଥ ଚଳୁ କରୁଛନ୍ତି କୂଟ ପ୍ରକୃତିର ଲୋକେ। ନବରଙ୍ଗପୁରରୁ ଆସିଛି ଏପରି ଏକ ଅଭିଯୋଗ। ଏ ଭେଙ୍କଟ ରାଓ ଓ ଏ ବାସୁ ନାମକ ବାପା ପୁଅ ନିଜ ଆଖପାଖରେ ଥିବା ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ 2014 ମସିହାରୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏନେଇ ପୋଲିସକୁ କୌଣସି ପ୍ରକାର ସଫଳତା ମିଳିନଥିବା ବେଳେ କିଛି ଦିନ ପୂର୍ବେ ନବରଙ୍ଗପୁର ଗାଦବାଗୁଡ଼ାସ୍ଥିତ ନିଜ ଗାଁକୁ ବିକ୍ରୟ ପାଇଁ ଆସିଥିବା ବେଳେ ଲୋକେ ଦେଖି ତାଙ୍କୁ ପୋଲିସର ଜିମା ଦେଇଛନ୍ତି। ଏ ସମ୍ପର୍କରେ ଲୁଟ୍ର ଶିକାର ହୋଇଥିବା ଲୋକଙ୍କଠୁ ଅଭିଯୋଗ ପାଇବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି ନବରଙ୍ଗପୁର ଥାନା ଅଧିକାରୀ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର ବହୁବିଧି ଯୋଜନା ଗରିବ ଲୋକଙ୍କ ନିମନ୍ତେ ପ୍ରଣୟନ କରୁଥିବାର ଡିଣ୍ଡିମ ପିଟୁଛନ୍ତି। ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଯୋଜନାରେ ଗରିବ ଲୋକଙ୍କୁ ଆବାସ ଘର ଯୋଗାଇ ଦେଉଥିବାର ଘୋଷଣା କରୁଛନ୍ତି। କିନ୍ତୁ ସରକାରଙ୍କ ଏହି ଯୋଜନା ଓ ଘୋଷଣା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏହାର ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗାଁରେ ବାସ କରୁଥିବା ଲକ୍ଷ୍ମୀ ପଣ୍ଡାଙ୍କ କ୍ଷେତ୍ରରେ। ତେବେ ବ୍ରାହ୍ମଣ ସମ୍ପ୍ରଦାୟର ପରିବାରର ବୋହୂ ହୋଇଥିଲେ ଲକ୍ଷ୍ମୀ ପଣ୍ଡା। ମାତ୍ର ସମୟ ଚକ୍ରରେ ବର୍ତ୍ତମାନ ସେ ଅସହାୟ ଓ ନିରୁପାୟ। ସନ୍ତାନ ସନ୍ତତି କେହି ନଥିବା ବେଳେ ବହୁ ପୂର୍ବରୁ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଏବେ ସାହାରା ବୋଲି କେହି ବି ନାହାନ୍ତି। ଭଙ୍ଗା ଚାଳିଆ ଝାଟି ମାଟି ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବେଳେ ପେଟ ପାଇଁ ଆହାର ନିମନ୍ତେ ସରକାରଙ୍କ ପକ୍ଷରୁ ମିଳିଛି ମାତ୍ର 5 କେଜି ଚାଉଳ ଏବଂ ଭତ୍ତା ମାତ୍ର 500 ଟଙ୍କା। ପୂର୍ବରୁ ବିପିଏଲ୍ କାର୍ଡରେ 25 କିଲୋ ଚାଉଳ ମିଳୁଥିବା ବେଳେ କିନ୍ତୁ ଏବେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାତ୍ର 5 କେଜି ଚାଉଳ। ଏହି 5 କେଜି ଚାଉଳରେ ଲକ୍ଷ୍ମୀଙ୍କ ପେଟ ପୁରୁନାହିଁ। ଦିନେ ଖାଇଲେ ଆଉ ଦିନେ ଉପବାସରେ ଦିନ କଟୁଛି। ସମସ୍ତ ସରକାରୀ ଯୋଜନା ତାଙ୍କ ପାଇଁ ଉପହାସ ପାଲଟି ଯାଇଛି। ସ୍ୱାମୀ ଆରପାରିକୁ ଚାଲି ଯାଇଥିବା ବେଳେ ଏବେ ସାହାରା ଶୂନ୍ୟ ଲକ୍ଷ୍ମୀ। ତେବେ ଆମ ପ୍ରତିନିଧି ଲକ୍ଷ୍ମୀଙ୍କୁ ପଚାରିବାରୁ ସେ କୋହଭରା କଣ୍ଠରେ ଉତ୍ତର ଦେଇଛନ୍ତି।
ହଁ, ସବୁ ସୁବିଧା ହେଇଛି।
ଘର ଫର ଭାଙ୍ଗି ଯାଇଛି?
ଘର ଭାଙ୍ଗି ଯାଇଛି।
ଖାଇବାକୁ?
ଏଇଠି ହେଉଛି, ବର୍ଷା ହେଉଛି ଯେ।
ଚାଉଳ ଖଣ୍ଡେ ପାଉଛ? କେତେ କିଲେ?
ଏ 5 କିଲେ।
5 କିଲେ ହେଇଯାଉଛି? 5 କିଲେ ହଉନି?
ପାଉନି ମାସକୁ।
ମାସକୁ ପାଉନି?
ନା।
ନିଜେ ରୋଷେଇ କରି ଖାଉଛ?
ଆଉ କ'ଣ କରିବା?
ଆଉ କେହି ନାହାନ୍ତି ପାଖରେ? ପୁଅ ବୋହୂ ନାହାନ୍ତି?
ନାଇଁ।
ଅଛନ୍ତି ପୁଅ?
ମୁଁ ଏକଲା।
ଏକଲା। ଆଚ୍ଛା, ଆଉ କ'ଣ ପାଉଛ?
ଆଉ କ'ଣ ଟଙ୍କାରେ ପାଉଛି 300।
ଟଙ୍କା 300 ପାଉଛ, ଚାଉଳ 5 କିଲୋ ପାଉଛ। ଆଗରୁ କେତେ ଚାଉଳ ପାଉଥିଲ?
ମାସକୁ 200 300। ଆଗ ପାଉଛି 35।
ପାଉଥିଲ?
ହଁ।
କ'ଣ ଅସୁବିଧା ହେଲା?
ଏଇଠି 5 କେଜି ପାଉଛି। କ'ଣ କରିବା, ଏକଲା ତ ଅଛି, ଆଉ ରୋଷେଇ କରିକି ଖାଉଛି।
ଆଚ୍ଛା, ଘର ଅବସ୍ଥା କ'ଣ?
ଘର ଏଇଠି ଭାଗି ଯାଇଛି, ବର୍ଷା।
ଘର ପାଉନ? ପେଟ ପୁରୁନି?
5 କେଜି ଚାଉଳ କେତେ ଅଛି? ମାସକୁ ଭାତ ନିଅନ୍ତ।
ଏମିତି ତ କ'ଣ କହିବି ଆଉ, ଯାହା ତ ପଚାରିଲ ସେ କହିଲା ସତ କଥା। ଆଉ ସେ ଖାଇବା ପିଇବାକୁ ଆଉ କିଏ ଦେବ? ଏ ଗୋଡ଼ ହାତ ଚଳୁଛି, ତମକୁ ତାକୁ କେତେବେଳେ ମାଗୁଛି। ଏମିତି 5 କେଜି ଚାଉଳକୁ ଟଙ୍କା 500 ପାଉଛି। ଏମିତି ଦୁଃଖ ସେ କର୍ମା ସେ କ'ଣ କରିବ? ଯେତେବେଳେ ବର୍ଷା ହେଉଛି ଆମେ ଏଇ ଘରକୁ ଡାକୁଛୁ ଟିକେ, ଏଇ ଘରକୁ ଆରି ବର୍ଷା ପବନ ହେଲେ କେତେବେଳେ ଆସୁଛି କେତେବେଳେ ନାହିଁ। ଏ କର୍ମା ଧରିକି ଏଠି ପଡ଼ିଛି। ଏଇ ତ କାଠ ଜାଳ ଦେଖୁନ, ଗୋଟା ଗୋଟି କରିକି ଆଣିଛି ବୋଲି ଚଳୁଛି।
ଅନାହାରେ ରହିବେ ନାହିଁ ବୋଲି ସରକାରଙ୍କର ବିଭିନ୍ନ ଯୋଜନା ଚାଲିଛି। ସେଥିମଧ୍ୟରେ ଟଙ୍କିକିଆ ଚାଉଳ ଯୋଗାଣ ଚାଲିଛି। କେହି ଅନାହାରେ ରହିବେ ନାହିଁ ବୋଲି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଯୋଗାଇ ଦିଆଯାଉଛି। ତେବେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିକଟବର୍ତ୍ତୀ ଗାଁ ବାଇଗିଣା ଗ୍ରାମର ବୁଢ଼ୀ ଜଣେ ବୃଦ୍ଧା କିଭଳି ଅବ୍ୟବସ୍ଥା ଭିତରେ ପଡ଼ିଛନ୍ତି ତା ଆଜି ଆମେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଆମେ ଆଜି ଆସି ସେଇ ଗାଁରେ ପହଞ୍ଚୁ, ବୃଦ୍ଧାଙ୍କର ଭିଜୁଆଲ ମଧ୍ୟ ନେଇଛୁ। ତାଙ୍କର ସବୁ ମତାମତ ନେବାର ଜଣାପଡ଼ିଲା ଭତ୍ତା ମାତ୍ର 300 ଟଙ୍କା ପାଉଛନ୍ତି। ଆଗରୁ 25 କିଲୋ ଚାଉଳ କ'ଣ ପାଉଥିଲେ, କିନ୍ତୁ ସେ ଚାଉଳ କାଟି ଦିଆଯାଇ ଏବେ ପ୍ରଶାସନ ପକ୍ଷରୁ ତାଙ୍କୁ 5 କିଲୋ ଚାଉଳ ଯୋଗାଇ ଦିଆଯାଉଛି। ଫଳରେ ସେ ମାସ ଆଗ ଚଳିପାରୁନାହାନ୍ତି, ଭୋକିଲା ରହୁଛନ୍ତି, ମାଗି ଯାଚି ଖାଉଛନ୍ତି, ଝାଟିମାଟି ଘରେ ପଡ଼ି ରହିଛନ୍ତି। ତାଙ୍କୁ ଇନ୍ଦିରା ଆବାସ ଘର ଖଣ୍ଡିଏ ଯୋଗାଇ ଦିଆଯାଉନାହିଁ। ସରକାର କହୁଛନ୍ତି ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା, ବିଭିନ୍ନ ଆବାସ ଯୋଜନା ଦିଆଯାଉଛି। ତଥାପି ଏ ବୃଦ୍ଧାଙ୍କ ଭାଗ୍ୟରେ ନାହିଁ। ଭଙ୍ଗା ଝାଟିମାଟି ଘରେ ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଭିତରେ ଭଙ୍ଗା ଦଦରା ଘରେ ବର୍ଷା ପାଣି ଭିତରେ ଜୀବନ ବିତାଉଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏ ଘଟଣା ଦିଗରେ ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଜନୈକ ବୃଦ୍ଧା ଅତି ଦୟନୀୟ ଅବସ୍ଥା ଯେ ନ ହେବ, ତାହା କହିବା ଅସମ୍ଭବ।
ଅଧା ହାରରେ ଭଙ୍ଗା ଦରଦରା ଘରେ ଜୀବନ ସହ ସଂଗ୍ରାମ କରି ଚଳୁଥିବା ବିଧବା ମହିଳା ଲକ୍ଷ୍ମୀକୁ ଘର ଖଣ୍ଡେ ମଧ୍ୟ ମିଳୁନାହିଁ। ଏହି ସଂକ୍ରାନ୍ତରେ ଉପଜିଲ୍ଲାପାଳଙ୍କୁ ଜଣାଇବା ସହ ପଚାରିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ ନିମନ୍ତେ ଭାପୁର ବ୍ଲକ ବିଡିଓଙ୍କୁ କହିଛନ୍ତି। ଯଥାଶୀଘ୍ର ସରକାରୀ ନିୟମ ଅନୁଯାୟୀ ଲକ୍ଷ୍ମୀକୁ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯିବ। ସରକାର ଆମ ଗାଁ ଆମ ବିକାଶ କଥା କହୁଥିବା ବେଳେ ଲକ୍ଷ୍ମୀ ପଣ୍ଡାଙ୍କ ଦୟନୀୟ ଅବସ୍ଥା ପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆପଣଙ୍କଠୁ ତ ଅଭିଯୋଗ ମୁଁ ପାଇଲି। ଆପଣଙ୍କଠୁ ଖବର ପାଇବା ପରେ ମୁଁ ଭାପୁର ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଛି ତାଙ୍କ ବିଏସ୍ଏସ୍ଙ୍କ ମାଧ୍ୟମରେ ଏବଂ ଇମିଡ଼ିଏଟଲି ତାଙ୍କ ପାଖରେ ପହଞ୍ଚିକି ଯାହା ତାଙ୍କର ଦରକାର ସରକାରୀ ସୁବିଧା ଯାହା ଦେବା ପାଇଁ ବ୍ୟବସ୍ଥା କରାଯିବ। ଯଦି ନିହାତି ଏକା ଥିବେ, ତାଙ୍କୁ ମଧ୍ୟ ବୃଦ୍ଧାଶ୍ରମରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ସେ ଯଦି ଚାହାନ୍ତି ନିଜେ, ଏବଂ ଯାହା ସରକାରୀ ସାହାଯ୍ୟ ଦେବା କଥା ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ସେଭଳି ଯଦି ଅବହେଳିତ ଅବସ୍ଥାରେ ଥିବେ, ତାଙ୍କର କେହି ନଥିବେ, ତାଙ୍କ ପାଇଁ ବୃଦ୍ଧାଶ୍ରମ ସିଫ୍ଟ କରିବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରିବ। ମୁଁ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛି। ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ଯଦି ତାଙ୍କର ଡ୍ୟୁ ଥିବ, ତାହେଲେ ଘର ମଧ୍ୟ ଦିଆଯିବ। ଯଦି ତାଙ୍କର ଯୋଗ୍ୟତା ସେ ଅନୁସାରେ ଥିବ ଏବଂ ତାଙ୍କର ପାଳି ପଡ଼ୁଥିବ, ଲିଷ୍ଟ ଅନୁସାରେ ଯେଉଁଭଳିଆ ଦିଆଯାଉଛି ରୁରାଲ୍ ହାଉସିଂରେ, ତା ମଧ୍ୟ ଦେଖିବେ ସେ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁନ୍ଦୁଲି ପୀଡ଼ିତାଙ୍କ ମାମଲାରେ ତଦନ୍ତ କମିଶନଙ୍କ ରିପୋର୍ଟ ଅନୁଯାୟୀ କିଏ ବାସ୍ତବରେ ଦୋଷୀ, ରାଜ୍ୟ ସରକାର ଖୋଲାଖୋଲି ଭାବେ ପ୍ରକାଶ କରନ୍ତୁ ବୋଲି ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମ୍ ପକ୍ଷରୁ ଦାବି କରାଯାଇଛି। ଯେଉଁମାନେ ଜନଶୁଣାଣି କରି କୁନ୍ଦୁଲି ପୀଡ଼ିତାଙ୍କୁ ଆତ୍ମହତ୍ୟା କରିବାକୁ ଏକ ପ୍ରକାର ବାଧ୍ୟ କରିଥିଲେ ଏବଂ ଆଜି ତଦନ୍ତ କମିଶନ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି, ତୁରନ୍ତ ରାଜ୍ୟ ସରକାର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ ବୋଲି ଫୋରମ୍ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭତ୍ତା ଓ ପେନ୍ସନ୍ ବଣ୍ଟନ ନେଇ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ବିଡିଓଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଥିଲା। ଗ୍ରାମରେ ଭତ୍ତା ପାଉଥିବା ଲୋକେ ମୃତ୍ୟୁବରଣ କରିଥିଲେ ସେହି ଭତ୍ତାକୁ ଅନ୍ୟ ହିତାଧିକାରୀମାନଙ୍କୁ ବଣ୍ଟନ କରିବା ଲାଗି କହିଛନ୍ତି ବିଡିଓ। ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାମ୍ମୁ ଓ କାଶ୍ମୀରରେ 370 ଧାରା ଉଠିବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ନେଇ ସାରା ଦେଶରେ ଏବେ ଖେଳିଯାଇଛି ଖୁସିର ଲହରୀ। ତେବେ ଏହି ଖୁସିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ଭଦ୍ରକବାସୀ। ଭଦ୍ରକ ଚରମ୍ପା ଯୁବଶକ୍ତି ବହୁ ଧୁମଧାମରେ ବାଣ ଫୁଟେଇ ସ୍ଲୋଗାନ ଦେଇ ଖୁସି ମନାଇଛନ୍ତି। ଜୟ ଶ୍ରୀରାମ, ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପି ଉଠିଥିଲା ସାରା ଭଦ୍ରକ ସହର। ଏଥିସହ ମିଠା ବାଣ୍ଟି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭଦ୍ରକବାସୀ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।